ଯାହା ହଉ, ମହାଜନ ପଇସା ଦେଲେ ବି ମୋର ଭଲ ଦୁଇ ପଇସା ଲାଭ ହଉଛି। ଏଇଭଳିଆ ଯଦି ମୋର ତ ବେପାର ଚାଲିବ, ପୁରା ମଜା ଆସିବ ଆଉ। ଆରେ ମତେ ତ ଏଇଠିକି ଆସିବାକୁ କହିଲେ, ଏଠି ତ କାର ଦେଖା ନାହିଁ। କୁଆଡେ ଗଲ ମ?
ଆଜ୍ଞା ନମସ୍କାର।
ନମସ୍କାର। ଏ ଆପଣ କାହିଁ ତ ଦେଖା ଯାଉନାହାନ୍ତି, ଆଗକୁ ଆସୁନାହାନ୍ତି?
ଆପଣ ଆମକୁ ଦେଖିପାରିବେନି। ଆପଣଙ୍କୁ ଆଜି ଆମେ ଅତିଥି କରି ଡାକିଛୁ। ସେଠାରେ ପଡ଼ିଥିବା ଚେୟାରରେ ବସନ୍ତୁ। ଆମେ ଯାହା ପ୍ରଶ୍ନ ପଚାରିବୁ ତାର ଉତ୍ତର ଦେବେ।
ଏଇ ଚେୟାର ନା?
ଆଜ୍ଞା, ବସନ୍ତୁ।
ହଉ, ବସୁଛି।
ଆଚ୍ଛା, ଆପଣଙ୍କ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ମୋ ନାଁ ମଙ୍ଗୁଳୁ ବେହେରା, ମୋ ଘର ଜନସନପୁର, ଜିଲ୍ଲା କେନ୍ଦୁଝର।
ମଙ୍ଗୁଳୁ ବାବୁ, ଆପଣ କ'ଣ କରନ୍ତି?
ମୁଁ ଗୋଟେ ଚାଖଣା ଦୋକାନ କରିଛି। ଆଉ ଏ ଚେୟାରଟା କଣ ସଟ ମାରିଲା?
ଆପଣ ମିଛ କହିଲେ, ସେଥିପାଇଁ ଚେୟାର କରେଣ୍ଟ ମାରିଲା। ସତ କୁହନ୍ତୁ, କିଛି ହବନି।
ଏ ଚେୟାରରେ ଏତେ କମାଲ ଅଛି? ହଁ, ମୁଁ ଭାବିଲି କିଛି ହବନି। ଦେଖନ୍ତୁ, ମୋର ଚାଖଣା ଦୋକାନ ସହିତ
ଆପଣ ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ଦେଖନ୍ତୁ, ମୋର ଚାଖଣା ଦୋକାନ ସହିତ ମୁଁ ଟିକେ ଆଜ୍ଞା ଭାଟି ମାଲ ଟିକେ ବିକେ ଆଜ୍ଞା।
ଭାଟି ମାଲ ମାନେ ପଲିଥିନ ମଦ?
ଆଜ୍ଞା।
ଆଉ କ'ଣ ସବୁ ବିକା ବିକି କରନ୍ତି?
ଆଉ କିଛି ନାହିଁ ଆଜ୍ଞା। ଯାହା କହିଲେ ବି ଆପଣ କହିଲେ ସତ କହ, କିଛି ହବନି। ପୁଣି ମୁଁ ସତ କହିବାରୁ ପୁଣି ଏଟା କରେଣ୍ଟ ମାରୁଛି। ଆପଣଙ୍କ କଥାରେ କିଛି ଦମ ନାହିଁ ବୋଧେ।
ଆମ କଥାର ଦମ କଥା ପରେ, କିନ୍ତୁ ଆପଣଙ୍କ କଥାର ଦମ ନାହିଁ। ପୁଣି ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ।
ହଉ ହଉ, ଏତେ କଥାରୁ କିଛି ଲାଭ ନାହିଁ, ସତ କହିଲେ ହେଲା। ମୁଁ କିନ୍ତୁ ଠିଆ ହେଇ କହିବି।
ଆପଣ ଯାହା କହିବେ ବସିକି କୁହନ୍ତୁ।
କଣ ପାଇଁ ମୁଁ ଠିଆ ହେଇ କହିବି? ଠିଆ ହେଇ କହିଲେ ଆପଣଙ୍କ କଣ ଅସୁବିଧା ଅଛି ତ ମୁଁ ଜାଣିପାରୁନି। ମୁଁ ଠିଆ ହେଇ କହିବି।
ନାଇଁ, ଆପଣଙ୍କୁ ବସିକି କହିବାକୁ ପଡ଼ିବ।
ହଉ ହଉ ହଉ, ତାହେଲେ ବସୁଛି।
କୁହନ୍ତୁ।
ଦେଖନ୍ତୁ, ମୁଁ ଟିକେ ଭାଟି ମାଲ ସହିତ ଟିକେ ଲୁଚାଣିଆ, ଟିକେ ଦେଶୀ ମହୁଲି ଆଜ୍ଞା ବିକେ।
ମଙ୍ଗୁଳୁ ବାବୁ।
ଆଜ୍ଞା।
ଆପଣ ଯୋଉ ସବୁ ମଦ ବିକନ୍ତି, କେଉଁମାନେ ସବୁ ପିଆପିଇ କରନ୍ତି?
ଏ ମୋର ମୋ ବୁଢା ଅଧାରିଆ ଏମାନେ ସବୁ ପିଅନ୍ତି। ପୁଣି ସଟ ମାରିଲା। ଆପଣ ଆଉ ମତେ କିଛି ପ୍ରଶ୍ନ ପଚାରନ୍ତୁନି। ମୁଁ ଏଠି ରହିପାରିବିନି, ମୁଁ ପଳେଇବି।
ରୁହନ୍ତୁ, ଆମେ ନ ଚାହିଁବା ପର୍ଯ୍ୟନ୍ତ ଆପଣ ଏଠାରୁ ଯାଇପାରିବେନି। ଆପଣ ସତ କୁହନ୍ତୁ ଆଉ ଏଠାରୁ ଯାଆନ୍ତୁ।
ଓହୋ, ହଁ, ସତ କଥା କହିଦବା। ଆଉ କିନ୍ତୁ ଆଜ୍ଞା କରେଣ୍ଟ ଫରେଣ୍ଟ ଦେବେ।
କୁହନ୍ତୁ, କୋଉମାନେ ପିଅନ୍ତି କୁହନ୍ତୁ।
ମୋର ବୁଢା ଅଧାରିଆ ଲୋକ ଯେତିକି ମାଲ ପିଅନ୍ତି, ତା ଅପେକ୍ଷା ଏ 12-14 ବର୍ଷର ପିଲା ବି ମୋ ଠାରୁ ମାଲ ପିଅନ୍ତି।
ଆପଣ ସେମାନଙ୍କୁ ମଦ ପିଇବାକୁ ବାରଣ କରିଛନ୍ତି?
ହଁ। ପୁଣି ସଟ।
ଆପଣ ସତ କୁହନ୍ତୁ, କିଛି ହବନି।
ସତ ନ କହିଲେ ତ ଆଡୁ ଯାଇ ହବନି, ଆଉ ମିଛ କହିଲେ ଲାଭ କଣ? ସତ କୁହ।
ବସନ୍ତୁ ବସନ୍ତୁ। ସତ କଥା କହି ଆପଣ ଏଠାରୁ ଯାଇପାରିବେ, ନହେଲେ ପୁଣି କରେଣ୍ଟ ଖାଇବାଟା ଥୟ।
ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଯୋଉଦିନ ଠାରୁ ଏ ପିଲାମାନେ ମୋ ଠାରୁ ମାଲ ପିଇଲେ, ଭାଟି ମାଲ ବିକିବା ସହିତ ମୋର ଦେଶୀ ଲୋକାଲ ମାଲ ଆଜ୍ଞା ଭଲ ବିକ୍ରି ହେଲା, ଭଲ ଦୁଇ ପଇସା ବି ମୋର ଲାଭ ହେଲା। ଭାଟି ବାଲା କିଛି ଜାଣିପାରିଲାନି। ଆଉ ଏ ଘର କାମ କରିବାକୁ, ଚାଷ କାମ କରିବାକୁ ତ ଲୋକ ମିଳୁନାହାନ୍ତି। ଏ ପିଲାମାନଙ୍କୁ ଦେଲେ ମଦ ଟିକେ ଟିକେ, ସେମାନେ ମୋ କାମ କରିଦେଲେ। ଆଉ କ'ଣ କରିବେ? ସବୁଦିନ ସେମାନଙ୍କ ପାଖରେ ତ ପିଇବା ପାଇଁ ପଇସା ନାହିଁ। ତୋର ଧାନ କାଟିଦେବୁ, ତୋର ଘର କାମ କରିଦେବୁ, ଏଇଭଳିଆ କହିକି ମୋ ଠାରୁ ଆଜ୍ଞା ମାଲ ପିଇଲେ। ମୋ ଘର କାମ ସହିତ ମୁଁ ଏବେ ଟିକେ ମୋର ଦୁଇ ପଇସା ବି ଲାଭ ହେଲା ଆଜ୍ଞା।
ଦେଖନ୍ତୁ ମଙ୍ଗୁଳୁ ବାବୁ, ଆଜିକାଲି ଗାଁ ଗହଳିରେ ଯୁବଗୋଷ୍ଠୀ ମଦ୍ୟପାନ କରି ସେମାନଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଭାଟିମାଲ ହଉ କି ଦେଶୀ ମଦ ହଉ, ଏହାକୁ ପିଇ ବହୁତ ଅମୂଲ୍ୟ ଜୀବନ ଯାଉଛି, ଯାହାଫଳରେ ଛୋଟ ପିଲାମାନେ ବାପ ଛେଉଣ୍ଡ ହେଉଛନ୍ତି। ଏପରି ଧର୍ତ୍ତବ୍ୟ ଅପରାଧ ପାଇଁ ଆପଣମାନେ ହିଁ ଦାୟୀ ରହିବେ।
ନାଇଁ ବାବୁ, ଏ ଚେୟାର ସର୍ଟ ଖାଇକିରି ଏ ମୁଜି କଥାଟା ତମର ମୁଁ ବୁଝିପାଇଲି। ଏଇଭଳିଆ କଥା ମୋତେ ଆଗରୁ କେହି ବୁଝେଇ ନଥିଲେ। ଏ ମଦ ପିଇକିରି ଗାଁ ଭୂଇଁରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ମୋର ଲାଗି ମୋଠୁ ମଦ ପିଇକିରି ଆମ ଗାଁରେ 5ଟା ଭେଣ୍ଡିଆ ପିଲା ମରିଯାଇଛି। ଯୁଡ଼େ ବୁଡ଼ିକିରି ମଲେ, ଗୁଡ଼େ ହିନ୍ଦି ଘରେ ମଲେ। ସେଥିପାଇଁ ମୁଁ ଦାୟୀ। ମୁଁ କଥା ଦଉଛି, ମୁଁ ଆଜିଠାରୁ ଏ ମଦ ବିକ୍ରି ବନ୍ଦ କରିବି। ମୋତେ କ୍ଷମା କରନ୍ତୁ।